ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ ସମସ୍ତେ କେମିତି ଅଛ? ମୋ ଚ୍ୟାନେଲକୁ ତମ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ୟା ପୂର୍ବ ଭିଡ଼ିଓରେ ଆମେ ଯାହା ଦେଖିଥିଲେ, ଗୋଟେ ମାଷ୍ଟର ଫର୍ମୁଲା ଆମେ ସେଥିରେ ଦେଖିଥିଲେ। ସରି ପିଲାମାନେ, ଏଇଟା ଭୁଲ ଅଛି। ମାଷ୍ଟର ଗୋଟେ ବହୁତ ବଢ଼ିଆ ହିଁ ଫର୍ମୁଲା ଆମେ ଦେଖିଥିଲେ। ଯଦି ଆମ ପାଖରେ ସଂଖ୍ୟା ରେଖା ଅଛି ଆଉ ଆମେ ସଂଖ୍ୟା ରେଖାକୁ ବ୍ୟବହାର କରି ଯୋଗ ୟା ଫିର ବିୟୋଗ କରୁଥିଲେ, ତ ଦେଖ ଯୋଗ କଲା ବେଳେ ଯଦି ଧନାତ୍ମକ ସଂଖ୍ୟା ଅଛି ତାହେଲେ ଆମେ ଡାହାଣ ପାଖକୁ ଯାଉଥିଲେ, ଯଦି ଋଣାତ୍ମକ ସଂଖ୍ୟା ଅଛି ତାହେଲେ ଆମେ ବାମ ପାଖକୁ ଯାଉଥିଲେ। ସେମିତି ବିୟୋଗରେ ତାର ଠିକ ଓଲଟାଟା, ଯଦି ଧନାତ୍ମକ ରହିଲା ତ ଆମେ ବାମ ପାର୍ଶ୍ୱକୁ ଯାଉଥିଲେ, ଆଉ ଯଦି ଋଣାତ୍ମକ ରହିଲା ତାହେଲେ ଆମେ ଡାହାଣ ପାର୍ଶ୍ୱକୁ ଯାଉଥିଲେ। ତ ଏଇ ଫର୍ମୁଲା ୟୁଜ୍ କରିକି, ଏଇ ଫର୍ମୁଲା ବ୍ୟବହାର କରିକି ଆମେ ତମ ବହିର, ଗଣିତ ବହିର ପୃଷ୍ଠା ନମ୍ବର 1 ଆଉ ପୃଷ୍ଠା ନମ୍ବର 2 ରେ କିଛିଟା କ୍ୱେଶ୍ଚିନ୍ ଅଛି ଯାହାକୁ ଆଜି ସଲ୍ଭ କରିବା ଏଇ ଫର୍ମୁଲାକୁ ବ୍ୟବହାର କରିକି। ତ ଚାଲ ଦେଖିବା। ଆମ ପାଖରେ ଫର୍ଷ୍ଟ କ୍ୱେଶ୍ଚିନ୍ ରହିଲା, +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? ଦେଖ ଏଇ ସାଇଡରେ ମୁଁ ଆମ ମାଷ୍ଟର ଫର୍ମୁଲାକୁ ଲେଖିଦେଇଛି। ଏଠି ଅଛି 3, 3 ମାନେ ଏଇଟା ହଉଛି ଗୋଟେ ଧନାତ୍ମକ, ଠିକ ଅଛି। ତ ଏଇଟା ଗୋଟେ ଧନାତ୍ମକ ସଂଖ୍ୟା। ତ ଆମେ କୋଉ ପଟକୁ ଯିବା? ଡାହାଣ ପଟକୁ ଯିବା। କୋଉଠୁ ଯିବା? 3 +2 ରୁ ଷ୍ଟାର୍ଟ କରିବା। ଏଇଟା ହେଇଗଲା ଆମର +2। ଏଇଥିରୁ ଆମେ ଡାହାଣ ପାଖକୁ ଯିବା। କେତେ ଯିବା? 3 ଯିବା। 1 2 3। ଆମେ କୋଉଠି ଆସି ପହଞ୍ଚିଲେ? ଆମେ ଆସିକି ପହଞ୍ଚିଲେ 5ରେ। ତ ଆମର ଯୋଉ ଉତ୍ତର ରହିଲା, ଆନ୍ସର ରହିଲା, ସେ କେତେ ଆସିବ? 5 ଆସିବ। ଚલો ନେକ୍ସଟ କ୍ୱେଶ୍ଚିନ୍, -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ? -3 ରହିଲା ଆମର ଏଇଠି, 7, 1 2 3 4 5 6 7। ଆମେ କୋଉଠି ଆସି ପହଞ୍ଚିଲେ? ପହଞ୍ଚିଲେ ଆସିକି 4ରେ। ଏଠି ତମେ ଚାହିଁଲେ ଏମିତି ତୀର ଚିହ୍ନ ଦବ, ତାକି ଜଣା ପଡିବ ଏଇ ପଟରୁ ଆମେ ଏପଟକୁ ଆସିଛେ ବୋଲି। ତ ଏଠି ଆମର ଉତ୍ତର ଆସିଗଲା 4। ନେକ୍ସଟ ଦେଖିବା, କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍? ତ +4 କୁଆଡେ ରହିଲା? ଏଇଠି ରହିଲା। 7 କମ୍। ଦେଖ କମ୍ ମାନେ ଆମେ କୋଉ ପଟକୁ ଯିବା? ଏଇ ପଟକୁ ଯିବା। ସଂଖ୍ୟା ରେଖାରେ ମୁଁ କହିଥିଲି ଯଦି ଶୂନରୁ ଆମେ ଡାହାଣ ପାଖକୁ ଯାଉଛେ ତ ସଂଖ୍ୟାର ଯୋଉ ଭ୍ୟାଲ୍ୟୁଟା, ମୂଲ୍ୟଟା ବଢି ବଢି ଯିବ। ଯଦି ଆମେ ଶୂନଠୁ ବାମ ପାଖକୁ ଯିବା ତାହେଲେ ଆମର ଯୋଉ ସଂଖ୍ୟା ଗୁଡ଼ିକର ମୂଲ୍ୟ କମି କମି ଯିବ। ସାନ ଏପଟକୁ ଗଲେ ସାନ ସଂଖ୍ୟା, ଏପଟକୁ ଗଲେ ସବୁ ବଡ ସଂଖ୍ୟା। ତ ଏଠି କମ୍ ମାନେ ଆମେ ଯିବା କୋଉ ପଟକୁ? ଆମେ ଯିବା ବାମ ପଟକୁ। କେତେ ଯିବା ଆମେ? 7 ଘର ଯିବା। 1 2 3 4 5 6 7। କୋଉଠି ଆସି ପହଞ୍ଚିଲେ? -3ରେ ଆସି ପହଞ୍ଚିଲେ। ତ ଏଠି ଆମର ଉତ୍ତର ଆସିବ -3। ନେକ୍ସଟ କ୍ୱେଶ୍ଚିନ୍, 0 ଅପେକ୍ଷା 5 ବଡ଼ ସଂଖ୍ୟାଟି କିଏ? ବଡ଼ ମାନେ ଓବିୟସଲି ଆମେ ଯିବା ଡାହାଣ ପାଖକୁ, 0ଠୁ ବଡ଼ ହେଇଥିବ 5। 1 2 3 4 5। କୋଉଠି ଆସି ପହଞ୍ଚିଲେ? 5ରେ ଆସି ପହଞ୍ଚିଲେ। ତ ଏଠି ଆମର ଉତ୍ତର କେତେ ହବ? 5। ନେକ୍ସଟ, କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍? ଦେଖ ଏଠି କମ୍ ଆସିଛି ମାନେ ଆମେ କୁଆଡ଼କୁ ଯିବା? ଆମେ ବାମ ପଟକୁ ଯିବା। ତ ଦେଖ 0ରୁ ଷ୍ଟାର୍ଟ କରିବା, 1 2 3 4। କୋଉଠି ଆସି ପହଞ୍ଚିଲେ? -4ରେ। ତ ଆମର ଆନ୍ସର ଆସିବ -4। ନେକ୍ସଟ କ୍ୱେଶ୍ଚିନ୍, +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ? ତ ଦେଖ +5 ଆମର କୋଉଠି ରହିଲା? +5 ଆମର ଏଇଠି ରହିଲା। ସେ କହୁଛି +5ରୁ ଯୋଉମାନେ ସବୁ ସାନ ହେଇଥିବେ ସେ +5ର କୋଉ ପାଖରେ ରହିବେ? ଆମେ ଜାଣିଛେ ସାନ ମାନେ ଏପଟକୁ, ତା ମାନେ ବାମ ପାର୍ଶ୍ୱକୁ। ତ ଆମର ଆନ୍ସର ଆସିବ ବାମ ପାର୍ଶ୍ୱ। ଠିକ ଅଛି। ନେକ୍ସଟ, ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8 ହେଇଥିବ। ତାମାନେ ସେ କହୁଛି ଆମେ ଏମିତି ଦିଟା ପୂର୍ଣ୍ଣସଂଖ୍ୟା ନବା ଯୋଉ ଦିଟାର ପାର୍ଥକ୍ୟ ମାନେ ତାକୁ ଯଦି ଆମେ ବିୟୋଗ କରିବା ତାହେଲେ ଆମର ଆନ୍ସର ଯେମିତି 8 ଆସୁଥିବ। ତ ଏମିତି କଣ କଣ ହେଇପାରିବ? ଦେଖ 8 ଘର ହଉଥିବ ହେଲା, ତମ ମନ ଇଚ୍ଛା ତମେ ନଉନ। ସପୋଜ ତମେ -7ରୁ ଷ୍ଟାର୍ଟ କରୁନ, ଏଇଠୁ ଷ୍ଟାର୍ଟ କରୁନ, 1 2 3 4 5 6 7 8।
ତ ମନ ଇଚ୍ଛା ଏଠି ଲେଖିଦିଅ -7, ଆଉ ଏଠି ଲେଖିଦିଅ କେତେ ଆସି, କୋଉଠି ଆସି ପହଞ୍ଚିଲେ? ଆମେ ଆସି ପହଞ୍ଚିଲେ 1ରେ ପହଞ୍ଚିଲେ। ତ ଦେଖ, ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8 ଆସିବ। ଏଭଳି ଯୋଡ଼ା ସଂଖ୍ୟା ପାରିବା କି? ତାମାନେ ଆମେ ଦିଟା ଯୋଡ଼ା ସଂଖ୍ୟା ନବା ଯେଉଁମାନଙ୍କର ପାର୍ଥକ୍ୟ, ପାର୍ଥକ୍ୟ ମାନେ ଆମେ ତାକୁ ବିୟୋଗ କରିବା, ବିୟୋଗ କଲେ ଆମର ଉତ୍ତର ବାହାରିବ 8। ତ ଦେଖ ଦେଖି -4ରୁ 1, 2, 3, 4, 5, 6, 7, 8, ଠିକ ଅଛି। ତ -4 ଆଉ +4 କରିଦେଲେ ଆମର 8 ଆସିଯାଉଛି। ଆହୁରି ଏମିତି ସଂଖ୍ୟା ହେଇପାରିବ କି? ଦେଖିବା ଆଉ ଏମିତି ସଂଖ୍ୟା ହେଇପାରୁଛି ନା ନାହିଁ ଯାକୁ ଫେଡ଼ିଲେ ଆମକୁ 8 ବାହାରିବ। ମାଇନସ୍ ଧରାଯାଉ ଆମେ ଏବେ -3ରୁ ଯିବା। ତ -3ରୁ ଗଲେ 1, 2, 3, 4, 5, 6, 7, 8। ତ ଦେଖ -3ରୁ, ଏଇଠି -3ରୁ ଆମେ କୋଉ ଯାଏଁ ଯାଇଛେ? 5 ଯାଏ ଯାଇଛେ। ତ ଏମାନଙ୍କ ଭିତରେ ବି ବିୟୋଗ କଲେ ଆମକୁ 8 ହିଁ ମିଳିବ। ଏମିତି ବହୁତ ସାରା ସଂଖ୍ୟା ଅଛି ଯାହାକୁ ଆମେ ମାଇନସ୍ କଲେ, ବିୟୋଗ କଲେ ତାଙ୍କ ଭିତରେ ପାର୍ଥକ୍ୟ 8 ଆସିପାରିବ। କିନ୍ତୁ ସବୁବେଳେ ମନେ ରଖିବ ଯେପରି ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ତମେ କରିବ ଆଉ ପାର୍ଥକ୍ୟ ଥିବ, ଯୋଉ ଦିଟା ସଂଖ୍ୟା ବି ତମେ ନଉଛ ସେ ଦିଟା ସଂଖ୍ୟା ଭିତରେ ବଡ଼ଟା ସବୁବେଳେ ଯେମିତି ପ୍ଲସ୍ରେ ଥିବ ଆଉ ସାନଟା ସବୁବେଳେ ଯେମିତି ମାଇନସ୍ରେ ଥିବ, ଏମିତି ଦେଖିକି କରିବ। ଆଉ ତାପରେ ଏଠି କ୍ୱେଶ୍ଚିନ୍ ଅଛି ନା, ଏଇଭଳି ଅଧିକ ଯୋଡ଼ା ହୋଇପାରିବ କି? ହଁ, ଏମିତି ଆହୁରି ବହୁତ ସାରା ଯୋଡ଼ା ହୋଇପାରିବ। ତ ଏଇଟା କଣ ଲେଖିବ? ହଁ, ସମ୍ଭବ। ନେକ୍ସଟ ଆସିଲା -3 ଓ +2 ମଧ୍ୟରେ ପାର୍ଥକ୍ୟ କେତେ? ଦେଖ ପାର୍ଥକ୍ୟ ମାନେ ହେଉଛି ଏଠି ଆମର ବିୟୋଗ କେତେ ୟା ଫିର ତାଙ୍କ ଭିତରେ କେତେଟା ଲାଇନ ଅଛି। ତ ଦେଖ ଏଟା -3 ଆଉ ଏଇଟା ଆସିଲା +2, ତାଙ୍କ ଭିତରେ କେତେଟା ଘର ଅଛି? 1, 2, 3, 4, 5, ତାଙ୍କ ଭିତରେ 5ଟା ଘର ଅଛି। ଠିକ ଅଛି, ତ ଏଠି ଉତ୍ତର ଆମର ଆସିବ 5। ନେକ୍ସଟ ଦେଖିବା ସଂଖ୍ୟା ରେଖା ଉପରେ -4 ଠାରୁ +3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ସେଇ ସେମ୍ କ୍ୱେଶ୍ଚିନ୍, -4 +3 କେତେଟା ଘର ଆସିଲା? 1, 2, 3, 4, 5, 6, 7। ତ ଆନ୍ସର ଆମର ଏଠି କେତେ ଆସିବ? 7 ଆସିବ। ନେକ୍ସଟ ସଂଖ୍ୟା ରେଖା ଉପରେ +4 ରୁ -3 ପର୍ଯ୍ୟନ୍ତ ଏକକ ସଂଖ୍ୟା କେତେ? ତ +4 କୁଆଡ଼େ ଗଲା? ଏଇଠି। -3 କୁଆଡ଼େ ଆସିଲା? ଏଇଠି। ତ ଦେଖ 1, 2, 3, 4, 5, 6, 7। ତ ଏଠି ଆନ୍ସର କେତେ ବାହାରିବ? 7 ଆସିଲା ଆମର। ତାପରେ ଦେଖିବ ଆମର କ୍ୱେଶ୍ଚିନ୍ ନମ୍ବର 1 ସରିଗଲା ପେଜ ନମ୍ବର 1 ର। ତାପରେ ଅଛି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ଦେଖିବା କଣ ଦେଇଛି ଏଠି। ଦେଇଛି ଯୋଗଫଳ କର। ଆମର ଯୋଉ ମାଷ୍ଟର ଫର୍ମୁଲା ଆମେ ୟୁଜ କରିଥିଲେ ସେଇ ଫର୍ମୁଲାକୁ ଆମେ ଏଠି ଦେଖିବା। +5 ଆଉ +8। ଦେଖ ଏଠି +8 ଅଛି, ତାମାନେ ଏଟା ହଉଛି ଗୋଟେ ଧନାତ୍ମକ ସଂଖ୍ୟା। ଆଉ ଧନାତ୍ମକ ସଂଖ୍ୟା ଥିଲେ ଆମେ କୋଉ ପଟକୁ ଯିବା? ଆମେ ଡାହାଣ ପଟକୁ ଯିବା ଯେତେବେଳେ ଆମକୁ ଯୋଗ କରିବାର ଥିବ। ତ ଯିବା +5 ରୁ ଷ୍ଟାର୍ଟ କରିବା। ଏଟା ହେଲା ଆମର +5। +5 ରୁ ଆମେ ଡାହାଣ ପଟକୁ ଯିବା। ଦେଖ ଏଠି ସଂଖ୍ୟା ରେଖା ଆମକୁ କମ ପଡ଼ିଯାଉଛି, ଏଠି କରିଦଉଛି 11, 12, 13, ଏମିତି କରିକି ବଢିବ। ତ ଦେଖ +5 ରୁ ଆମେ ଡାହାଣ ପଟକୁ କେତେଟା ଘର ଯିବା? ଆମେ 8ଟା ଘର ଯିବା। 1, 2, 3, 4, 5, 6, 7, 8। ଆମେ ଆସି କୋଉଠି ପହଞ୍ଚିଲେ? 13ରେ ପହଞ୍ଚିଲେ। ତ ଏଠି ଆମର ଆନ୍ସର ଆସିବ 13। ନେକ୍ସଟ -3 +8ର ଯୋଗଫଳ କେତେ? ଏବେ ଫର୍ମୁଲା ମୁହଁରେ ମୁହଁରେ ରହିଥିବା ଦରକାର। ଆମକୁ ଯୋଗ କରିବାର ଅଛି, ଆମ ପାଖରେ ଧନାତ୍ମକ ଅଛି, ତାମାନେ ଆମେ ଡାହାଣ ପଟକୁ ଯିବା। -3 ରହିଲା, 1, 2, 3, କେତେଟା ଘର ଯିବା? 8ଟା ଘର ଯିବା। 3, 4, 5, 6, 7, 8। କୋଉଠି ଆସି ପହଞ୍ଚିଲେ? +5ରେ ଆସି ପହଞ୍ଚିଲେ। ତ ଆମର ଆନ୍ସର ଆସିବ +5। ନେକ୍ସଟ ସେଇ ସେମ୍ କ୍ୱେଶ୍ଚନ୍, -7 କୁଆଡ଼େ ଗଲା? ଏଇଟା ହେଲା -7। -7 ଆମେ କୋଉଠିକି କେତେଟା ଘର ଯିବା? +5 ଘର ଯିବା। ଯୋଗଫଳ କରିବାର ଅଛି, ସେମ୍ କ୍ୱେଶ୍ଚନ୍, 1 2 3 4 5। କୋଉଠି ଆସି ପହଞ୍ଚିଲେ? -2ରେ ଆସି ପହଞ୍ଚିଲେ। ତ ଆମର ଆନ୍ସର ଆସିବ -2। ତାପରେ -4 -7। ଦେଖ, ଏଠି -7 ଅଛି। ଏବେ ଆମ ପାଖରେ ଆସିଗଲା ଋଣାତ୍ମକ। ଯେତେବେଳେ ଋଣାତ୍ମକ ଆସିଯିବ, ସେତେବେଳେ ଆମେ କଣ କରିବା? ସେତେବେଳେ ଆମେ ବାମ ପାର୍ଶ୍ୱକୁ ଯିବା। ତ -4 କୁଆଡ଼େ ରହିଲା? ଏଇଠି ରହିଲା। ବାମ ପାର୍ଶ୍ୱକୁ ଆମେ ଯିବା। ତ କେତେଟା ଘର ଯିବା? 7ଟା ଘର ଯିବା। 1 2 3 4 5 6 7। ଦେଖ, ଏଠି ଆଉ ଗୋଟେ ନାହିଁ, ଥିଲେ ଏଠି -11 ହେଇଥାନ୍ତା। ତ ଆମର ଏଠି ଆନ୍ସର ଆସିଯିବ -11। ନେକ୍ସଟ ଦେଖିବା, ଏଠି ପୁଣି ବିୟୋଗ କରିବା, କିନ୍ତୁ ଏଠି +3 ଅଛି। ଠିକ ଅଛି। ତ ଆମର +8 କୁଆଡ଼େ ଗଲା? ଆମ +8 ଆସିଲା ଏଇଠି। ଆମକୁ କ'ଣ କରିବାର ଅଛି? ଆମ ପାଖରେ ଧନାତ୍ମକ ସଂଖ୍ୟା ଅଛି, କିନ୍ତୁ ଆଚ୍ଛା, ଧନାତ୍ମକ ସଂଖ୍ୟା ଅଛି, କିନ୍ତୁ ଆମକୁ ଏଠି ବିୟୋଗ କରିବାର ଅଛି। ତାହେଲେ ଆମେ କୋଉ ପାର୍ଶ୍ୱକୁ ଯିବା? ଆମେ ବାମ ପାର୍ଶ୍ୱକୁ ଯିବା। ତ 1 2 3, ହଁ, କେତେଟା ଘର ଯିବା? 3ଟା ଘର ଯିବା ନା? ତ 3ଟା ଘର ପଳେଇ ଆସିଲେ, ଏଠି ଆସିଲା ଆମର +5। ତ ଆମର ଆନ୍ସର ଆସିଗଲା ଏଠି ପିଲାମାନେ +5। ବୁଝି ହଉଛି ନା? ଯଦି ବୁଝି ନ ହଉଛି, ତାହେଲେ ମତେ କମେଣ୍ଟ ସେକ୍ସନରେ କହିବ କି କୋଉଟା ତମକୁ ବୁଝିପାରିଲନି। ତ ତାପରେ ଦେଖ, ଫିର ବିୟୋଗ କରିବା +5 ଆଉ +7। ଦେଖ, ଏଠି ଫେର ବିୟୋଗ ଅଛି, ଆଉ ଆମକୁ କୋଉ ସଂଖ୍ୟାର ବିୟୋଗ କରିବାର ଅଛି? ଗୋଟେ ଧନାତ୍ମକ ସଂଖ୍ୟା। ତ ଧନାତ୍ମକ ସଂଖ୍ୟା ଆସିଗଲେ ଆମକୁ କୋଉ ପାର୍ଶ୍ୱକୁ ଯିବାକୁ ପଡ଼ିବ? ବାମ ପାର୍ଶ୍ୱକୁ ଯିବାକୁ ପଡ଼ିବ। ତ +5 ରହିଗଲା ଆମର ଏଇଠି। 7ଟା ଘର ଯିବା। 1 2 3 4 5 6 7। କୋଉଠି ଆସି ପହଞ୍ଚିଲେ? ପହଞ୍ଚିଲେ -2ରେ। ତ ଆମ ଆନ୍ସର ଏଠି ଆସିଗଲା -2। ନେକ୍ସଟ ବିୟୋଗ କରିବା, ସେଇ ସେମ୍ +7 କୁଆଡ଼େ ଗଲା? ଏଇଠି ଆସିଲା। 12ଟା ଘର ବାମ ପାଖକୁ ଯିବା। 1 2 3 4 5 6 7 8 9 10 11 12। କୋଉଠି ଆସି ପହଞ୍ଚିଲେ? -5ରେ ଆସି ପହଞ୍ଚିଲେ। ଆନ୍ସର ଆମର ଆସିଯିବ -5। ଏମିତି ଦି ଚାରିଟା କ୍ୱେଶ୍ଚିନ୍ ନିଜେ କରିଦବ, ବାକି ଆପେ ଆପେ ହେଇଯିବ। ତାପରେ ଫେର ବିୟୋଗ କରିବା, ସେମ୍ +5, ବାମ ପାର୍ଶ୍ୱକୁ ଯିବ ତିନିଟା, 1 2 3। କୋଉଠି ଆସି ପହଞ୍ଚିଲେ? +2ରେ ଆସି ପହଞ୍ଚିଲେ। ଆନ୍ସର ଆସିଗଲା +2। 0 0 କରିବା, ଠିକ ଅଛି। ବିୟୋଗ କରିବା, ସେଇ ସେମ୍ କ୍ୱେଶ୍ଚିନ୍, -4ରୁ କୁଆଡ଼େ ଯିବା? ବାମ ପାର୍ଶ୍ୱକୁ ଯିବା। ମତେ ଲାଗୁଛି ଆମର ଏଇଠି ଟିକେ କମ୍ ପଡ଼ିଯିବ, ତ ଆମେ କରିଦେବା ଆଉ ଦି ଚାରିଟା। -11, -12, ଠିକ ଅଛି। 8ଟା ଘର ଯିବା। 1 2 3 4 5 6 7 8 ହେଇଗଲା 8ଟା ଘର। -12ରେ ଆସି ପହଞ୍ଚିଲେ। ଆନ୍ସର ଆସିଗଲା ଆମର -12। ନେକ୍ସଟ କ୍ୱେଶ୍ଚିନ୍, -5 -4କୁ ବିୟୋଗ କର। ବିୟୋଗ କରିବାର ଅଛି, ଏଠି ଋଣାତ୍ମକ ଆସିଗଲା, ଡାହାଣ ପାଖକୁ ଯିବା। ଏଠି -5, ଏଠି ଲେଖିଦେଉଛି ଆଉ ଥରେ, ବିୟୋଗ କରିବାର ଅଛି, ଆମ ପାଖରେ ଅଛି ଋଣାତ୍ମକ, ତ ଆମେ କୋଉ ପଟକୁ ଯିବା? ଡାହାଣ ପାଖକୁ ଯିବା। -5ରୁ ଷ୍ଟାର୍ଟ କରିବା। 1 2 3 4, କୋଉଠି ଆସି ପହଞ୍ଚିଲେ? -1ରେ ଆସି ପହଞ୍ଚିଲେ। ଆନ୍ସର ଆମର ଆସିଗଲା -1। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗୋଟିଏ ପୂର୍ଣ୍ଣ ସଂଖ୍ୟାରୁ ତା ଅପେକ୍ଷା ବଡ଼ ହୋଇଥିବା ପୂର୍ଣ୍ଣ ସଂଖ୍ୟାଟି ବିୟୋଗ କରିପାରିବା କି? ହଁ, କରିପାରିବା। କାହିଁକି କରିପାରିବା ନୁହେଁ? ଆନ୍ସର କେମିତି କରିପାରିବା ବୁଝିବା। ଗୋଟିଏ ପୂର୍ଣ୍ଣ ସଂଖ୍ୟାରୁ, ଧରାଯାଉ ପୂର୍ଣ୍ଣ ସଂଖ୍ୟାଟା ହେଲା 2, ତା ଅପେକ୍ଷା ବଡ଼ ହୋଇଥିବା ପୂର୍ଣ୍ଣ ସଂଖ୍ୟାଟି, 2ରୁ ଯେକୌଣସି ବଡ଼ ହୋଇଥିବା ପୂର୍ଣ୍ଣ ସଂଖ୍ୟା ନେଇଯାଅ ନା, 5 ନେଇଯିବା। ବିୟୋଗ କରିପାରିବା କି? 5ରୁ 2 ବିୟୋଗ କରିପାରିବା କି? ୟେସ୍, ଗୋଟେ ବଡ଼ ହଁ, କରିପାରିବା। ନେକ୍ସଟ, ଶୂନରୁ +8, +8କୁ, ସରି, ଆଉ ଥରେ ଦେଖିବା। ଶୂନରୁ, ଏଇଟା ରହିଲା ଆମର 0, +8 ରହିଲା ଆମର +8, ବିୟୋଗ କରିପାରିବା କି? ଏଇଥିରୁ ଆମେ ୟାକୁ ବିୟୋଗ କରିପାରିବା କି? କାହିଁକି କରିପାରିବାନି? ହଁ, କରିପାରିବା। ହଁ, କରିପାରିବା। ଯଦି କରିପାରିବା ତେବେ ଉତ୍ତର କେତେ ହବ? ଏଟା ଟିକେ ଭୁଲ ଲେଖା ହେଇଛି, କେତେ ହବ? ଠିକ ଅଛି। ଯଦି ହବ ତାହେଲେ କେତେ ହବ? ତାହେଲେ ଶୂନରୁ କଣ କରିବାର ଅଛି ଆମକୁ? 8 ବିୟୋଗ କରିବାର ଅଛି। ଦେଖ, ୟାକୁ ବହୁତ ଭଲସେ ବୁଝ। ନମ୍ବର ଲାଇନ ଆଗେ ଟାଣିଦବା। ନମ୍ବର ଲାଇନ ଟାଣିଦେଲେ 0 ରହିଲା ଆମର ଏଠି, +1, +2, +3, +4, +5, +6, +7, +8, ଏଇ ଯାଏଁ କରିବା। -1, -2, -3, -4, -5। ଦେଖ, 0ରୁ 8, ତାମାନେ ସେ କହୁଛି 0ରୁ 8କୁ ଆମେ କଣ କରିବା? ବିୟୋଗ କରିବା। ତ ଆମର ଆନ୍ସରଟା କେତେ ଆସିବ ଏଠି? ତ ଦେଖ, ଯେତେବେଳେ ଆମକୁ ବିୟୋଗ କରିବାର ଅଛି, ତାମାନେ ଆମକୁ ବିୟୋଗ କରିବାର ଅଛି। କହିଲ ପିଲାମାନେ, +8ଟା ଧନାତ୍ମକ ସଂଖ୍ୟାଟା କି ଋଣାତ୍ମକ ସଂଖ୍ୟାଟା? ଭେରି ଗୁଡ୍, ଏଟା ହଉଛି ଧନାତ୍ମକ ସଂଖ୍ୟାଟା। ଆଚ୍ଛା, ଯଦି ଆମକୁ ବିୟୋଗ କରିବାର ଅଛି, ଧନାତ୍ମକ ସଂଖ୍ୟା ଅଛି, ତାହେଲେ ଆମେ କୋଉ ପଟକୁ ଯିବା? ଆମେ ବାମ ପଟକୁ ଯିବା। ଚାଲ, 0ରୁ ବାମ ପଟକୁ। ଏଠି ଟିକେ କମ ପଡିଯିବ। -6, -7। ଆଉ ଥରେ କରିବା କି? ଟିକେ କମ ପଡିଯାଉଛି ତ, ଭଲସେ କରିଦବା। -1, -2, -3, -4, -5, -6, -7, -8, -9, -10। ଏବେ ହେଲା ନା ପିଲାମାନେ? ତ ଦେଖ, 0ରୁ +8 ଅଛି ଆମକୁ, ଆଉ ଆମକୁ ବିୟୋଗ କରିବାର ଅଛି, ତ ଆମେ ବାମ ପାର୍ଶ୍ୱକୁ ଯିବା, ଆମ ଯୋଉ ମାଷ୍ଟର ରୁଲ ନେଇଥିଲେ। ଠିକ ଅଛି? ତ ଚାଲ, 0ରୁ 1, 2, 3, 4, 5, 6, 7, 8। କୋଉଠି ଆସି ପହଞ୍ଚିଲେ? ଆମେ ଆସି ପହଞ୍ଚିଲେ -8ରେ। ତାହେଲେ ଆମକୁ ଯୋଉ ପଚାରୁଥିଲା 0ରୁ ଏଇ ଯୋଉ +8କୁ ବିୟୋଗ କଲେ ତମେ କେତେ ପାଇବ, ଆମେ ପାଇବା -8। ବୁଝିପାରିଲ ଯଦି କମେଣ୍ଟ ସେକ୍ସନରେ ହଁ ମାରିଦବ। ନେକ୍ସଟ, +8 ସହ -3 ଯୋଗ କରିବା ଯାହା, +8ରୁ କେଉଁ ସଂଖ୍ୟା ବିୟୋଗ କରିବା ତାହା। ତ ଦେଖ, +8ରୁ -3କୁ କଣ କରିବାର ଅଛି? ଯୋଗ କରିବାର ଅଛି। ଠିକ ଅଛି? ତ ସେ କହୁଛି ଆମେ ଯାହା ପାଇବା, +8ରୁ କେଉଁ ସଂଖ୍ୟା ବିୟୋଗ କରିବା ତାହା, ମାନେ +8ରୁ କୋଉ ସଂଖ୍ୟାଟାକୁ ବିୟୋଗ କଲେ ଏଇ ସଂଖ୍ୟାଟା ଆମେ ଏଇଠି ପାଇବା। ଠିକ ଅଛି? ତ ଆଗେ ଏଇ ସଂଖ୍ୟାଟା କେତେ ଆଗେ ଦେଖିନବା। ତ ଏଇଟା ହେଇଗଲା ଆମ ନମ୍ବର ଲାଇନ 0, 1, 2, 3, 4, 5, 6, 7, 8, 9, -1, -2, -3, -4, -5, -6, -7, -8, -9। ତ ଦେଖ, +8ରୁ -3, ଏଇଟା କଣ ହେଇଛି? ଏଠି ଯୋଗ ହେଇଛି। କୋଉ ସଂଖ୍ୟା? ଋଣାତ୍ମକ ସଂଖ୍ୟା। ବାଁ ପଟକୁ ଚାଲ। 1, 2, 3, ସରି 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 ସରି, ଆମକୁ କୋଉଥିରୁ ଯିବାର ଥିଲା? ଭୁଲ ହେଇଗଲା। ଆମକୁ ଯିବାର ଥିଲା +8ରୁ। +8 କୁଆଡ଼େ? ଏଇଟା +8। +8ରୁ ଆମକୁ ଯିବାର ଅଛି, ଟିକେ କଲର ଚେଞ୍ଜ କରିଦେବା, ଜଣା ପଡୁନି। +8ରୁ ଆମକୁ ଯିବାର ଅଛି କେତେ? ତିନିଟା ଘର। 1, 2, 3। ତ ଆମେ ଆସି କୋଉଠି ପହଞ୍ଚିଲେ? ତ ଆମେ ଆସିକି ପହଞ୍ଚିଲେ 5ରେ। ତ ଏଇଟା ହେଲା +5। ତ ସେଇଠି କହୁଛି କି +8ରୁ କେତେ ଆମେ ଫେଡ଼ି ଦେଲେ ଆମେ +5 ପାଇବା। ତ କେତେଟା ଘର ଦେଖୁନା ଏଠି, 1, 2, 3, ତିନିଟା ଘର ଫେଡ଼ିଦେଲେ ମାନେ 3। ଠିକ ଅଛି? ତ ତିନିଟା ଘର ଫେଡ଼ିଦେଲେ ଆମେ +5ରେ ପହଞ୍ଚିବା। ତ ଏଠି ଆମର ଯୋଉ ଉତ୍ତର ଦେଇଛି ନା, ତ କେଉଁ ସଂଖ୍ୟା, ତ ଏଠି ଆମର ଆନ୍ସର ବାହାରିବ ଏଇ ସଂଖ୍ୟାଟା, ଏଇ 3 ସଂଖ୍ୟାଟାକୁ ଫେଡ଼ିଦେଲେ ଆମେ ପାଇଯିବା। +8 ସହ -3 ଯୋଗ କଲେ ଯୋଉ ସଂଖ୍ୟାଟା ପାଇବା ସେଇ ସଂଖ୍ୟାଟାକୁ ଆମେ ଏଠି ପାଇଯିବା। ତାପରେ ଦେଖ, ଆଜିର ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍, -3ରୁ -4 ବିୟୋଗ କରିବା ଯାହା, -3 ସହ କେତେ ଯୋଗ କରିବା ତାହା। ସେଇ ସେମ୍ ଟାଇପ୍ର କ୍ୱେଶ୍ଚିନ୍ ନେଇଯାଅ। ନମ୍ବର ଲାଇନ୍ 0, 1, 2, 3, 4, 5, 6, 7, 8।
-1, -2, -3, -4, -5, -6, -7। ଠିକ ଅଛି, -3 ରୁ -4, ସେ କହୁଛି -3 ରୁ -4 କୁ ବିୟୋଗ କର। ବିୟୋଗ କଲେ ଆମେ ଯାହା ପାଇବା, -3 ସହ ସେ କେତେ ଯୋଗ କଲେ ଆମେ ସେଇ ସଂଖ୍ୟାଟା ପାଇବା, ମାନେ ଏଇ ସଂଖ୍ୟାଟା ଏଇଠି ପାଇବା। ଠିକ ଅଛି, ତ ଆମେ ଫାର୍ଷ୍ଟ ଦେଖିଦେବା -3 ରୁ ଏଇଟା କ'ଣ କରିବାର ଅଛି, ଆମକୁ ବିୟୋଗ କରିବାର ଅଛି। ଫାର୍ଷ୍ଟ କରିବାର ଅଛି ବିୟୋଗ, କୋଉ ସଂଖ୍ୟାକୁ କରିବା? ଏଇଟା ହେଉଛି ଗୋଟେ ଋଣାତ୍ମକ ସଂଖ୍ୟା। ଋଣାତ୍ମକ ସଂଖ୍ୟା କହିଲେ ଆମେ କୋଉ ପଟକୁ ଯିବା? ଆମେ ଡାହାଣ ପାଖକୁ ଯିବା। ତ ଚାଲ ଡାହାଣ ପାଖକୁ। -3 ରୁ 1, 2, 3, 4, କୋଉଠି ଆସି ପହଞ୍ଚିଲେ? +1ରେ ଆସି ପହଞ୍ଚିଲେ। ତ କେତେ କଲେ ଆମେ ଏଠି +1 ପାଇବା? ଠିକ ଅଛି, ତ -3 ରୁ +1 କୁ ଯିବା ପାଇଁ କେତେଟା ଘର ଯିବା? ଆଗେ ଟିକେ ଏଇଟା ଇରେଜ କରିଦବା, କ୍ଲିନ୍ ହେଇଯାଉ। ଓକେ, ତ -3 ଆମର କୁଆଡ଼େ ରହିଲା? ଏଇଟା ରହିଲା -3। କୋଉଠିକି ଯିବା ଆମେ? +1 କୁ ଯିବା। 1, 2, 3, 4। ଠିକ ଅଛି, ତ ଆନ୍ସର ଆମର କେତେ ଆସିବ? 4 ଆସିବ। ଦେଖ ପିଲାମାନେ, ଏବେ ଟିକେ କନଫ୍ୟୁଜନ ହୁଏ କି ଏଠି +4 ଲେଖିବା କି -4 ଲେଖିବା। ଠିକ ଅଛି, ତ ଦେଖ ଏଠି ଯୋଗ କରାହେଇଛି। ଯୋଗ କରିକି ଆମେ କୋଉ ପଟକୁ ଗଲେ? ଆମେ ଡାହାଣ ପଟକୁ ଗଲେ। ତାହେଲେ ଏଇ ସଂଖ୍ୟାଟା ଧନାତ୍ମକ ହେଇଥିବା ଦରକାର, ସେଥିପାଇଁ ଆମେ ଏଠି ପ୍ଲସ୍ କଲେ। ମନେ ରହିଲା ନା? କେବଳ ଏଇ ଫର୍ମୁଲା ଉପରେ ହିଁ ସବୁ ବେସ୍ କରୁଛି। ଯଦି ଏଇ ଫର୍ମୁଲାକୁ ମନେ ରଖିଦେଲ, ତାପରେ ଏଇ ଟାଇପର ବହୁତ ସାରା କ୍ୱେଶ୍ଚିନ୍ ତମେ ବହୁତ ଆରାମସେ କରିପାରିବ। ତ ଆଜିର ଭିଡ଼ିଓରେ ଏତିକି ରହିଲା। ପିଲାମାନେ, ଯଦି ତମକୁ ଭିଡ଼ିଓ ଭଲ ଲାଗିଲା, ସବସ୍କ୍ରାଇବ କରିଦବ, ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ଦବେଇ ଦବ, ତାକି ଯେତେ ନୂଆ ଭିଡ଼ିଓ ଆସିବ ସବୁର ନୋଟିଫିକେସନ୍ ତମକୁ ମିଳିଯିବ। ଲାଇକ୍ କରିଦବ, ମୋତେ ଟିକେ ମୋଟିଭେଟ୍ ହେଇଯିବି ଲାଇକ୍ କଲେ, ନୂଆ ନୂଆ ଭିଡ଼ିଓ ତମ ପାଇଁ ନେଇକି ଆସିବି। ସେୟାର କରିବ ଫ୍ରେଣ୍ଡସ୍ ମାନଙ୍କ ସହିତ, କିଛି କହିବାର ଥିଲେ କମେଣ୍ଟସ୍ ଦେଇଦିବ। Thank you so much, students. Have a good day.